ସରକାରୀ ଶାରୀରିକ ଶିକ୍ଷା କଲେଜରେ ଅବ୍ୟବସ୍ଥା ନେଇ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ଗତକାଲିଠାରୁ କ୍ରୀଡ଼ା ବିଭାଗ ଅଫିସ ଆଗରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ଭିତ୍ତିଭୂମି ସହ ବିଭିନ୍ନ ଅବ୍ୟବସ୍ଥା ପାଇଁ ଗତ 4 ମାସ ହେବ କଲେଜରେ ଶିକ୍ଷାଦାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଫଳରେ ଅନ୍ଧାରରେ ଏଠାରେ ପଢୁଥିବା ବିପେଡ୍ ଓ ଏମ୍ପେଡ୍ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ବାରମ୍ବାର ଏନେଇ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବା ପରେ ମଧ୍ୟ ସୁଫଳ ନ ମିଳିବାରୁ ଏବେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଅଭିଯୋଗ ଅନୁଯାୟୀ, କଳିଙ୍ଗ ଷ୍ଟାଡିୟମ ପରିସରରେ ଥିବା କଲେଜକୁ ଅନ୍ୟତ୍ର ସ୍ଥାନାନ୍ତର ଲାଗି କ୍ରୀଡ଼ା ବିଭାଗ ଯୋଜନା ଥିବାରୁ ଏହି କଲେଜକୁ ଆଦୌ ଧ୍ୟାନ ଦିଆଯାଉନାହିଁ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଯାହା ସୂଚନା ଆସୁଛି, ଏପର୍ଯ୍ୟନ୍ତ ମଧ୍ୟ ଛାତ୍ରଛାତ୍ରୀମାନେ ଆନ୍ଦୋଳନରେ ବା ଧାରଣାରେ ବସି ରହିଛନ୍ତି। ଦାବି ସେମାନଙ୍କର ପୂରଣ ଦିଗରେ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନିଆଯାଉଛି? ସେମାନଙ୍କ ସହିତ ଆଲୋଚନା କରାଗଲାଣି ନା ନାହିଁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆଲୋଚନା ଗତକାଲି ହେଇଥିଲା କ୍ରୀଡ଼ା ବିଭାଗର ନିର୍ଦ୍ଦେଶକଙ୍କ ସହିତ, ସେ ଆଲୋଚନା ଫଳପ୍ରଦ ହୋଇପାରିନାହିଁ ଏବଂ ଲିଖିତ ଆକାରରେ ଦାବି ପୂରଣ ଦିଗରେ କେତେ ଦିନ ଡେଡଲାଇନ ଦେବେ ସରକାର, ସେ ନେଇ ମଧ୍ୟ ଦାବି କରୁଛନ୍ତି ଛାତ୍ରଛାତ୍ରୀ। କିନ୍ତୁ ଲିଖିତ ଆକାରରେ ଦେବା ପାଇଁ ବିଭାଗ ପକ୍ଷରୁ କୌଣସି ପ୍ରତିଶ୍ରୁତି ଦିଆଯାଇନି ଯେହେତୁ, ତେଣୁକରି ପୁରା ରାତି ସେମାନେ ଏଠାରେ ବସି ରହିଛନ୍ତି। ଭୁବନେଶ୍ୱର ଯୋଉ ନୟାପଲ୍ଲୀ ଅଞ୍ଚଳ ରହିଛି କ୍ରୀଡ଼ା ଏବଂ ଯୁବସେବା ବିଭାଗର କାର୍ଯ୍ୟାଳୟ, ସେ କାର୍ଯ୍ୟାଳୟ ପରିସରରେ ବସି ରହିଛନ୍ତି ଏବଂ ସେମାନଙ୍କର ଗୋଟିଏ ଦାବି ରହୁଛି ଯେ ଫନି ପରଠୁ ଯେହେତୁ କ୍ଲାସ ଆରମ୍ଭ ହୋଇନାହିଁ ବିପେଡ ଏମପେଡ ର, ତେଣୁକରି କେବେ ସୁଦ୍ଧା କ୍ଲାସ ଆରମ୍ଭ ହବ? ପାଠ ଏତେ ଦିନ ପ୍ରଭାବିତ ହେଲାଣି, ପାଖାପାଖି 4 ମାସ ପ୍ରଭାବିତ ହେଲାଣି, ଡିସେମ୍ବରରେ ଏକ୍ଜାମ ଅଛି, ତ କେମିତି କୋର୍ସକୁ ସାରିବେ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସେମାନଙ୍କର ଆଶଙ୍କା ଘେରରେ ରହିଲାଣି। ତେଣୁକରି ସରକାର ଯେତେବେଳେ ସ୍ପୋର୍ଟସ ହବ୍ କଥା କହୁଛନ୍ତି, ସରକାର ଯେତେବେଳେ ଭୁବନେଶ୍ୱରକୁ ସ୍ପୋର୍ଟସ ସିଟିର ମାନ୍ୟତା ପ୍ରଦାନ କରିବାକୁ ଯାଉଛନ୍ତି ଏବଂ ବିଭିନ୍ନ ବିକାଶମୂଳକ କାମ କ୍ରୀଡ଼ା କ୍ଷେତ୍ରରେ ନେଉଛନ୍ତି, ତ ଏଠାରେ କ୍ରୀଡ଼ା ଶିକ୍ଷକ ହେବାକୁ ଯୋଉମାନେ ଇଚ୍ଛୁକ ରହିଛନ୍ତି, ଯୋଉମାନେ ଆଡମିସନ କରିଛନ୍ତି, ତା ପୁଣି ସରକାରୀ ଫିଜିକାଲ ଏଜୁକେସନ କଲେଜରେ, ସେମାନଙ୍କର ଭବିଷ୍ୟତ ଯେ ଅନ୍ଧାରରେ, ତାକୁ ବିଶ୍ୱାସ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ଏବଂ ସିଧାସଳଖ ସେମାନେ ଆସି ପହଞ୍ଚିଛନ୍ତି କ୍ରୀଡ଼ା ବିଭାଗର କାର୍ଯ୍ୟାଳୟରେ ଏବଂ ସେଠାରେ ଗତକାଲି ଠାରୁ ଧାରଣାରେ ବସିଛନ୍ତି। ଏହି ଧାରଣାକୁ ସମର୍ଥନ ମଧ୍ୟ ଜଣାଉଛି ରାଜ୍ୟ ଅଭିଭାବକ ମହାସଂଘ ଏବଂ ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। ଯେ ପର୍ଯ୍ୟନ୍ତ ପ୍ରତିଶ୍ରୁତି ମିଳିନି, ସେ ପର୍ଯ୍ୟନ୍ତ ଏ ଧାରଣା ଚାଲୁ ରହିବ ବୋଲି ଛାତ୍ରଛାତ୍ରୀମାନେ କହୁଛନ୍ତି। ଅପରପକ୍ଷରେ ଯଦି ଦେଖିବା, ତାହେଲେ ଗତକାଲି କ୍ରୀଡ଼ା ଏବଂ ଯୁବ ସେବା ବିଭାଗର ମନ୍ତ୍ରୀ ତୁଷାରକାନ୍ତି ବେହେରା, ସେ ମଧ୍ୟ ଗଣମାଧ୍ୟମକୁ ଯାହା ସୂଚନା ଦେଇଛନ୍ତି ଯେ ଷ୍ଟାଡିୟମ ବାହାରକୁ କଲେଜକୁ ସ୍ଥାନାନ୍ତରିତ କରାଯିବ ଏବଂ ଯୋଉ ଆପେକ୍ସ କଲେଜ ସହିତ ମ୍ୟୁଚୁଆଲ କରାଯାଇଥିଲା, ସେଠାରେ ହୋଇପାରୁନାହିଁ ଏବଂ ସେଠାକୁ ଯେହେତୁ ସ୍ଥାନାନ୍ତରିତ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା, ତେଣୁକରି ଛାତ୍ରଛାତ୍ରୀମାନେ ତାଙ୍କର ପାଠପଢାରେ ବ୍ୟାଘାତ ହଉଛି। ତ ସରକାର ଆଉ ଗୋଟିଏ ଜାଗାକୁ ଚିହ୍ନଟ କରୁଛନ୍ତି ଯୋଉଠାରେ କି କଲେଜ ପ୍ରତିଷ୍ଠା କରାଯିବ ଏବଂ ଯୋଉଠାରେ ନୂଆ କରି ପାଠପଢା ଆରମ୍ଭ ହେବ। କିନ୍ତୁ ବଡ କଥା ହଉଛି ଯେ
ଏଥିରେ ସମସ୍ୟା କଣ ରହୁଛି ଛାତ୍ରଛାତ୍ରୀଙ୍କର? ଯଦି ଅନ୍ୟ ଜାଗାକୁ ସ୍ଥାନାନ୍ତରିତ ହେବ ଏବଂ ଭଲ ଭାବେ ଆରମ୍ଭ ହୋଇପାରିବ ଶିକ୍ଷାନୁଷ୍ଠାନ, ତାହେଲେ ଛାତ୍ରଛାତ୍ରୀ ଏହାକୁ ବିରୋଧ କାହିଁ କରୁଛନ୍ତି?
ଦେଖନ୍ତୁ ପୂଜା, ସ୍ଥାନାନ୍ତରଣକୁ ଯଦିଓ ବିରୋଧ ସାମୟିକ ଭାବେ କରାଯାଉଛି, କିନ୍ତୁ ବଡ କଥା ହଉଛି ତାଙ୍କର କ୍ଲାସ କେବେଠୁ ଆରମ୍ଭ ହବ, ଏହା ହଉଛି ମୁଖ୍ୟ ଦାବି। ଏବଂ ସ୍ଥାନାନ୍ତରଣ କଥା ଯଦି ଦେଖିବା, ତାହେଲେ ଛାତ୍ରଛାତ୍ରୀଙ୍କ କହିବା କଥା ଯେ କଳିଙ୍ଗ ଷ୍ଟାଡିୟମ ଏକ ସ୍ପୋର୍ଟସ ହବ୍। ଏଠାରେ ବିଭିନ୍ନ କ୍ରୀଡ଼ାର ପ୍ରଶିକ୍ଷକ ମାନେ ପ୍ରଶିକ୍ଷଣ ଦେଇଥାନ୍ତି, ଯୋଉମାନେ ଖେଳାଳି ସେମାନେ ମଧ୍ୟ ଏଠାରେ ପ୍ରଶିକ୍ଷଣ ନେଇଥାନ୍ତି। ତ ଏଠାରେ ସେମାନେ ପ୍ରାକ୍ଟିସ କରିବାର ଅଧିକ ସୁଯୋଗ ରହିଥାଏ, ତାଙ୍କୁ ଶିଖିବା ପାଇଁ ଅଧିକ ସୁଯୋଗ ରହିଥାଏ। ତେଣୁକରି ଯଦି କଳିଙ୍ଗ ଷ୍ଟାଡିୟମରୁ ସ୍ଥାନାନ୍ତର କରାଯାଏ କଲେଜକୁ, ଯେହେତୁ ସେମାନେ କ୍ୟାରିୟର କରିବାକୁ ଯାଉଛନ୍ତି କ୍ରୀଡ଼ା ପ୍ରଶିକ୍ଷକ ହିସାବରେ, ତ ସେମାନଙ୍କର କ୍ୟାରିୟର ପ୍ରତି ଏହା ନିହାତି ଭାବରେ ଗୋଟେ କୁଠାରଘାତ ହେବ ବୋଲି ମଧ୍ୟ ସେମାନେ ଆଶଙ୍କା କରୁଛନ୍ତି। କିନ୍ତୁ ମୂଳ କଥା ହେଉଛି ଯେ ସେମାନଙ୍କର ଯେହେତୁ କ୍ଲାସ ଆରମ୍ଭ ହେଉନାହିଁ ଫନି ପରଠାରୁ, ତ ନିହାତି ଭାବରେ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି, ସେମାନଙ୍କ ପାଠପଢା ପ୍ରଭାବିତ ହୋଇଛନ୍ତି। ଅଭିଭାବକମାନେ ମଧ୍ୟ ଏଥିରେ ଆଶଙ୍କିତ ଅବସ୍ଥାରେ ଅଛନ୍ତି। ବାରମ୍ବାର କ୍ରୀଡ଼ା ବିଭାଗକୁ ଜଣାଯାଇଛି, ବାରମ୍ବାର କ୍ରୀଡ଼ା ସଚିବଙ୍କୁ ଅବଗତ କରାଯାଇଛି, ବିଭିନ୍ନ ଫୋରମରେ ମଧ୍ୟ ଛାତ୍ରଛାତ୍ରୀ ଜଣାଇଥିବା କହିଛନ୍ତି।
ନିହାତି ଜଗଦୀଶ, ଯାହା ଆପଣ କହୁଛନ୍ତି, ଯେହେତୁ ଫୋନି ପରଠୁ ପାଠପଢା ବାଧାପ୍ରାପ୍ତ ହୋଇଛି, ସେଥିପାଇଁ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ଅଛନ୍ତି। ଦେଖାଯାଉ, ସରକାର ତ ଆଲୋଚନା କରିଥିଲେ କିନ୍ତୁ ତାହା ବିଫଳ ହୋଇଛି, ଆଗକୁ ଯାଇକି କୋଉ ରୂପ ନେଉଛି ଆନ୍ଦୋଳନ। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।